ଆଜି ପ୍ରକଟ ଦିବସରେ ଯେଉଁ ଅଗ୍ନିସ୍ଫୁଲିଙ୍ଗ, ଯେଉଁ ଜ୍ୟୋତିର୍ସ୍ତମ୍ଭ ଭାବରେ ସେ ପ୍ରକଟ ହୋଇଥିଲେ ଶଙ୍କର ଭଗବାନ, ସେଇ ଶଙ୍କର ଭଗବାନଙ୍କର ସେ ଜ୍ୟୋତିପିଣ୍ଡ ଭାବରେ, ସେ ଅଗ୍ନି ସ୍ଫୁଲିଙ୍ଗ ଭାବରେ ଆଜି ଯିଏ ବିଶେଷ ଭାବରେ ବ୍ୟକ୍ତ ହେଉଛନ୍ତି ଏବଂ ତାକୁ ଆମେ ସେ ମହାଦୀପକୁ ଉଠାଇବା ସହିତ ଆମେ ଆତ୍ମାଙ୍କ ସହିତ ପରମାତ୍ମାଙ୍କୁ ଆମେ ଯୋଗ କରିବାର, କାରଣ ସେ ହେଉଛନ୍ତି ଯୋଗର ଆଧାର, ସେ ନିଜେ ହେଉଛନ୍ତି ମହାଯୋଗୀ, ସେ ହେଉଛନ୍ତି ଆଶୁତୋଷ, ସେ ହେଉଛନ୍ତି ନିର୍ବିକାର, ସେ ହେଉଛନ୍ତି ନିରାସକ୍ତ। ଏବଂ ତାରି ଭିତରେ ଆମେ ଆତ୍ମା ସହିତ ପରମାତ୍ମାଙ୍କୁ ଯୋଡ଼ି ସକଳ ଜଡ଼ତ୍ୱ ଆମକୁ ଅପସରି ଯାଉ, ସକଳ ତମସା ଦୂରୀଭୂତ ହେଉ ଏବଂ ଆଲୋକର ପ୍ରକାଶ ହେଉ, ଅମୃତର ପ୍ରକାଶ ହେଉ, ଏହି ବାର୍ତ୍ତାକୁ ପ୍ରଦାନ କରୁଛି। ଏବଂ କିଭଳି ଭାବରେ ଗୋଟେ ପରିକ୍ରମା ସହିତ ଏ ଦୀପ ଉପରକୁ ଉଠିବ ଏବଂ ମନ୍ଦିରର ମୂର୍ଦ୍ଧାରେ ଏହା ମହାଦୀପ ଭାବେ ବିଶେଷ ଭାବରେ ଉତ୍ତୋଳିତ ହେବ। ଏହି ମହାଦୀପର ଉତ୍ତୋଳନକୁ ସନ୍ଦର୍ଶନ କରି ଆଜି ଯେଉଁ ଭକ୍ତମାନେ ଉପବାସ ରଖିଛନ୍ତି, ଯେଉଁ ମା ମାନେ ଆଜି ବ୍ରତ ରଖିଛନ୍ତି, ସେମାନଙ୍କର ସେ ଉପବାସ ମଧ୍ୟ ଏହାପରେ ଭଙ୍ଗ ହେବ ଏବଂ ତାପରେ ସେମାନେ ଜଳପାନ ମଧ୍ୟ କରିବେ। ଏହି ହେଉଛି ବିଶ୍ୱାସ ଏବଂ ଏ ବିଶ୍ୱାସ ଭିତରେ ଆମେ ଭକ୍ତମାନଙ୍କର ଯେଉଁ ଆବେଗ ରହିଛି, ଭକ୍ତଙ୍କର ଯେଉଁ ଶ୍ରଦ୍ଧା ରହିଛି ଏବଂ ଆଜି ସମସ୍ତ ଭୁବନେଶ୍ୱରର ଯେଉଁ ଭକ୍ତମାନେ ଆସିଛନ୍ତି, ଯେଉଁମାନେ ରହିଛନ୍ତି, ସମସ୍ତଙ୍କର ଗନ୍ତବ୍ୟ ଆଜି ହୋଇଛନ୍ତି ଲିଙ୍ଗରାଜ ମହାପ୍ରଭୁ। ଯେଉଁ ଲିଙ୍ଗରାଜ ମହାପ୍ରଭୁଙ୍କୁ ସନ୍ଦର୍ଶନ କରି ଆଜି ସମସ୍ତେ ଆବେଗରେ ଛଳଛଳ, ସମସ୍ତେ ଗୋଟେ ଭାବର ଏକ ପ୍ଲାବନ ସୃଷ୍ଟି ହୋଇଛି, ଆବେଗର ଏକ ପ୍ଲାବନ ସୃଷ୍ଟି ହୋଇଛି। ଏବଂ ତାରି ଭିତରେ ଆମେ ଦେଖୁଛେ ଗୀତ, ବାଦ୍ୟ ଏବଂ ନୃତ୍ୟର ଉପାସ୍ୟ ଦେବତା।